ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 101ତମ ଉତ୍କଳ ଆଗମନର ସ୍ମୃତି ଉତ୍ସବ ପାଳିତ। ପୁରୀ ତାଳବଣିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ, ଜୟ ଗୁରୁ କହି ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମହୋତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନେତାଜୀଙ୍କର ବାପା ଜାନକୀନାଥ ବୋଷଙ୍କର ଅନୁରୋଧ ରକ୍ଷା କରି ପୁରୀ ଆସିଥିଲେ ଠାକୁର ଅନୁକୂଳ ଚନ୍ଦ୍ର। ସମାଜସେବାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନିଜର ଜୀବନ ଅର୍ପଣ କରିଥିଲେ। ଆଜି ଏକବିଂଶ ଶତାବ୍ଦୀରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ବାଣୀ ସମସ୍ତଙ୍କୁ ପ୍ରଭାବିତ କରୁଛି। ସତ୍ସଙ୍ଗ ଆଜି ଦେଶର ବଡ଼ ସାମାଜିକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଗମନର 100 ବର୍ଷ ପୂର୍ତ୍ତିରେ ଏକ ସୁନ୍ଦର ଓଡ଼ିଶା ଗଠନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ମହୋତ୍ସବର ମୁଖ୍ୟ ବକ୍ତା ଭାବରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଯୋଗ ଦେଇଥିଲେ। ଏଥିସହିତ କମିଟିର ଆବାହକ ଡକ୍ଟର ବିନାୟକ ମହାପାତ୍ର, ନୃସିଂହ ତ୍ରିପାଠୀ, ଯତୀନ ମହାନ୍ତି, ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ଏଥିସହିତ ଦେଶ ବିଦେଶରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲକ୍ଷାଧିକ ଅନୁଗାମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ନେତାଜୀଙ୍କ ବାପା ମା ସେମାନଙ୍କୁ ସବୁ ଦାୟିତ୍ୱ ନେଇଥିଲେ। ସତ୍ସଙ୍ଗ ଆଜି ଦେଶର ଏକ ବଡ଼ ସ୍ପିରିଚୁଆଲ ଓ ସୋସିଆଲ କଲଚରାଲ ମୁଭମେଣ୍ଟ ହୋଇଯାଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ଭକ୍ତ ସମାଜ ସେବାରେ ନିଜର ଯୋଗଦାନ ରଖିଛନ୍ତି। ଏହା ବହୁତ ଖୁସିର କଥା। ଆସନ୍ତୁ, ଠାକୁରଙ୍କ ଆଗମନର 100 ବର୍ଷ ପାଳନ ଅବସରରେ ଏକ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ ଗଢ଼ିବା ପାଇଁ ସମସ୍ତେ ଏକାଠି କାମ କରିବା।